ଆଜି ଶ୍ରାବଣ ସୋମବାର, ମୁଁ ସେଥିପାଇଁ ଖିଚୁଡ଼ି ଖାଉଛି। ଆଉ ସମସ୍ତେ, ଝିଅ ଭାତ ଖାଉଛି, ବୋଉ ବି ଖାଉଛନ୍ତି, ଆଉ ମୋ ଭାଇ ବି ଖିଚୁଡ଼ି ଖାଉଛି, ମୁଁ ଖିଚୁଡ଼ି ଖାଉଛି। ସେମାନେ ସବୁ ତରକାରୀ ଖାଉଛନ୍ତି, ମୁଁ ଖାଲି ଖିଚୁଡ଼ି ଆଉ ଲେମ୍ବୁ ଲଙ୍କା ମାରିକି ଖାଉଛି। ଦେଖନ୍ତୁ, ଝିଅର ଏକ୍ଜାମ୍ ଖାତା ଦେଇଛନ୍ତି ଆଜି। ଝିଅର ତାର ପରୀକ୍ଷା ହେଇଛି। ଏଇଟା ହେଉଛି ସାହିତ୍ୟଟା, ମାତୃଭାଷା, 25ରୁ 25 ପାଇଛି। ଆଉ ଯେହେତୁ କ୍ଲାସ୍ ପରୀକ୍ଷା ହେଇଛି, ସେଥିପାଇଁ ଅଳ୍ପ ମାର୍କରେ ପରୀକ୍ଷା ହେଇଛି। ଏଇଟା ହେଉଛି ଗଣିତ, 25ରୁ 23 ପାଇଛି, ମାର୍କ ଦେଇଛନ୍ତି, 25ରୁ 23 ପାଇଛି। ଏଇଠି ଗୋଟେ ଭୁଲ କରିଦେଇଛି, ଜାଣିପାରୁନାହିଁ। 13ର ପରବର୍ତ୍ତୀ ସଂଖ୍ୟା ଲେଖିଦେଇଛି, କେତେ ଲେଖିଛି? 12 ଲେଖିଦେଇଛି, ପୂର୍ବ ପରକୁ ପୂର୍ବ କହିଦେଇଛି। ଏଇଠି ଗୋଟେ ଭୁଲ କରିଦେଇଛି। ଆଉ ସବୁ ଠିକ୍ କରିଛି। କସ୍ତମ ଫସ୍ତମ ଦେଇଛନ୍ତି, ଠିକ୍ କରିଛି। ଏଇଟା ହେଲା ଗଣିତ। ଏଇଟା ଇଂଲିଶ, ତାର ଇଂଲିଶରେ ପାଇଛି 25ରୁ 25। ଆଉ ଏଇଟା ୱାର୍ଡ଼ସ୍ ଦେଇଥିଲେ ଆଲଫାବେଟର, ଆଉ ରାଇମ୍ସ ଗୋଟେ କହିଛି। ଆଉ ତ ୱାନ୍ କ୍ଲାସ୍, ସେଥିପାଇଁ ଇଜି ଇଜି କୋଶ୍ଚିନ୍ ପଚାରିଛନ୍ତି। ଏଇଟା ଗୋଟେ ତାଙ୍କର ହେଉଛି ଏ ଯେଉଁ ଆମର ବିଜ୍ଞାନ ମୌଖିକ ପଚାରିଥିଲେ। ତାର 12.5ରୁ 12.5 ହିଁ ପାଇଛି। ତାର ଫୁଲ୍ ମାର୍କ ହେଉଛି 12.5। ଏଇଟା ବି ସେଇ ମୌଖିକ ସାମାଜିକରେ। ଏଇଟା ଆଉ ତାର ସଂସ୍କୃତ। ଦେଖନ୍ତୁ, ମୋର ତ ବହୁତ ଡାଉଟ୍ ଥିଲା ଯେ ସଂସ୍କୃତରେ କ'ଣ କରିବ, କାହିଁକିନା ମାନେ ଫାଷ୍ଟ ହିଁ ସିଏ ଇଂଲିଶ ହିଁ ପଢ଼ିଥିଲା, ଇଂଲିଶ ମିଡ଼ିୟମରେ ପଢ଼ିଥିଲା, ଓଡ଼ିଆ କିଛି ଜାଣିନଥିଲା। ଆଉ ମୋର ତ ଡାଉଟ୍ ଥିଲା ସେ ଓଡ଼ିଆ ତ ସଂସ୍କୃତ ତ ଛାଡ଼ନ୍ତୁ, ଓଡ଼ିଆ ସେ କ'ଣ ଲେଖିବ, ମାନେ ସ୍ପେଲିଂ ଲେଖିପାରିବ କି ଠିକ୍ଠାକ୍ ପଢ଼ିପାରିବ କି ନାହିଁ, ମୋତେ ତ ମାନେ ସେଇଟା ଡାଉଟ୍ ଥିଲା। ଯାହା ହଉ, ଯେମିତି କରିଛି ଭଲ କରିଛି। ଆଉ କୋଶ୍ଚିନ୍, ମେନ୍ କୋଶ୍ଚିନ୍ ପଢ଼ିବାର ଅଛି। ଯଦି ପିଲା କୋଶ୍ଚିନ୍ ପଢ଼ିପାରିବନି, ତାହେଲେ କେମିତି ଆନ୍ସର୍ ଦେବ? ଆଉ ଯାହା ହଉ, ଯେମିତି ହଉ କରିଛି। ଆଉ କାହିଁକିନା ସେ ମୂଳରୁ ହିଁ ଓଡ଼ିଆ କିଛି ଶିଖିନଥିଲା, ଅ ଆ କିଛି ଶିଖିନଥିଲା, ଓଡ଼ିଆ କିଛି ପଢ଼ିନଥିଲା। ଆଉ ତାକୁ ଏଇ ବର୍ଷ ଭିତରେ ସେ ସବୁ ଅ ଆ ଶିଖିଲା ଆଉ ଓଡ଼ିଆ ଧରିଲା, ସବୁ ଶିଖିଲା। ଯାହା ହଉ, ଯେମିତି କରିଛି ଭଲ କରିଛି। ସଂସ୍କୃତ ଦେଖନ୍ତୁ, ସଂସ୍କୃତ ଯାହା କରିଛି ଭଲ କରିଛି। ଏଇଟା ତାର ଚିତ୍ରାଙ୍କନ। ଚିତ୍ରାଙ୍କନ ତାର ବଲ୍ ଦେଇଥିଲେ, ବଲ୍ ହିଁ କରିଛି। ତାର ବଲ୍ ପଡ଼ିଥିଲା, ବଲ୍ ହିଁ କରିଛି। ଚିତ୍ରାଙ୍କନରେ 12.5ରୁ 11 ପାଇଛି। ତାର ସରିଗଲା ଏକ୍ଜାମ୍, ତାର ସରିଗଲା। ଦେଖିବା ପୁଣି ଆର ମାସକୁ କେମିତି କ'ଣ କରୁଛି। ଦେଖନ୍ତୁ, ଝିଅ ଏଠି ଖେଳୁଛି କେମିତି। ଦେଖନ୍ତୁ, ମୋ ଷ୍ଟଲ୍କୁ କେମିତି ବାନ୍ଧିକି ତାର ଡଲ୍କୁ ଏଠି ଝୁଲଉଛି ବସିକି। ସେ ଏବେ ତାର ପାଠପଢ଼ା ସରିଲା, ଏବେ ତ ହେଲାଣି 9:20। ଆଉ ମୁଁ କହିଲି ତୁ ଏଠି ଖେଳୁଥା, ସବୁ ରୁଟିନ୍ ସଜେଇ ଦେଲେ। ଆଉ ମୁଁ କହିଲି ଗଲି ରୁଟି କରିବାକୁ। ମୁଁ ରୁଟି କରିକି ଆସିଲା ବେଳକୁ ମୁଁ କହିଲି କାହିଁ ତାର ପାଟି ଶୁଭୁନି, କୁଆଡ଼େ ଗଲା ଦେଖିବା। ଆସିଲା ବେଳକୁ ଏମିତି ଷ୍ଟଲ୍ ବାନ୍ଧିକି ଆଉ ତାର ଏମିତି ବସିକି ତା ଡଲ୍ ଦେଖି କ'ଣ ଅଛି ତା ଭିତରେ, ଏଇ ତାକୁ ଘୋଡ଼େଇ ଦେଇଛି। କେମିତି ସବୁ ଅସନା କରିଦେଇଛି। ବସିକି ତାର ଏଠି ଖେଳୁଛି।
ପାଣି ବୋତଲ।
କ'ଣ ପିଉଛି ସେ? ପାଣି ପିଉଛି। ହଉ, ତୁ ଖେଳୁଥା, ମୁଁ ଯାଉଛି ରୁଟି କରିକି ଆସେ, ଅଧା କରିଛି।
ସାଙ୍ଗମାନେ, ଆପଣ ଯଦି ଆମ ସାଙ୍ଗେ ଖେଳିବା ଆସନ୍ତୁ, ଘରେ ମଧ୍ୟ ଆସନ୍ତୁ ଗୋଟେ ଖେଳି।
ଆଜି ତାର ରେଜଲ୍ଟ ବାହାରିଥିଲା ଆଉ ସେ ଭଲ ରେଜଲ୍ଟ କରିଛି। ଏଇଟା ତାର କ୍ଲାସ୍ ପରୀକ୍ଷା ଥିଲା ଆଉ ଟୋଟାଲ୍ ତାର 112ରେ ପରୀକ୍ଷା ହେଇଥିଲା ଆଉ ସେ 109 ରଖିଛି। ଆଉ ଗଣିତରେ ଗୋଟେ ଭୁଲ କରିଦେଇଛି, ଆଉ ଗୋଟେ କେଉଁଥିରେ ଗୋଟେ ଜିକେରେ ଗୋଟେ ଭୁଲ କରିଦେଇଛି, 3 ନମ୍ବର କଟିଯାଇଛି। ଓରାଲ୍ ପଚାରିଥିଲେ ଗୋଟେ ଛୋଟ କ୍ୱେଶ୍ଚନ୍ ସେଥିରେ। ନାଇଁ, ଛୋଟ କ୍ୱେଶ୍ଚନ୍ ଗୋଟେ।
ତୁମ ନାଁ କଣ?
ହଁ।
ତୁମ ନାଁ କଣ? ବାପାଙ୍କ?
ନା, ସେଇଟା ନୁହଁ, ଆଉ ଗୋଟେ। ଆଉ ଭଲ ପାଠ ପଢ଼ିଲେ ସମସ୍ତେ ଭଲ ପାଇବେ। ତା ବାବା କହିଦେଇଛନ୍ତି, ଭଲ ପଢ଼ିଲେ ସମସ୍ତେ ଭଲ ପାଇବେ ଆଉ ସମସ୍ତେ ଗେଲ କରିବେ ଆଉ ଯାହା ଦରକାର ସବୁ ଦେବେ।
କହିଛନ୍ତି ରେଜଲ୍ଟ ଫାଷ୍ଟ ହେଲେ ତୋତେ ଯାହା କହିବି ସବୁ କିଣିଦେବି।
ହଁ।
ସାଙ୍ଗମାନେ, ଗୋଟେ ଗୀତ ଶୁଣିବେ?
ଗାଇଲୁ ଗୋଟେ ଗୀତ।
ଝୁଲରେ ଏ ଝୁଲରେ ଏ ଝୁଲରେ ନିତାଇ ଝୁଲ, ମୋ କଳଙ୍କ ସୁନ୍ଦର କରି ଝୁଲ, ଝୁଲରେ ଏ ଝୁଲରେ ଏ ଝୁଲରେ।
ଏ ଗୀତଟା ତ ଏଇନା ଫେମସ୍ ଆଉ ସମସ୍ତେ ଛୋଟରୁ ବଡ଼ ସମସ୍ତେ ଗାଉଛନ୍ତି।
ସୁନ୍ଦର ପରି ଝୁଲ, ମୋ କଳଙ୍କ ସୁନ୍ଦର ପରି ଝୁଲ, ଝୁଲ।
ସେତିକି କେମିତି ଲାଗିଲା? ହଉ ସାଙ୍ଗମାନେ, ତାକୁ କମେଣ୍ଟରେ ଜଣାଇବେ ତା ଗୀତ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଛୋଟ ପିଲାଟେ ପଚାରିଛି ଆଉ ଆପଣମାନେ ନିଶ୍ଚିତ କମେଣ୍ଟ ଦେବେ।
ବାଏ।
ହଉ, ଗୁଡ଼୍ ମର୍ଣ୍ଣିଂ, ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଭାଇ ଫୁଲ ତୋଳୁଛି, ଆଜି ଫୁଲ ଫୁଟିଛି ଅଧିକା। ଅପରାଜିତା ଫୁଲ ବି ଆଜି ଫୁଟିଛି ଅଧିକା। ହାଇ, ମୁଁ ଏବେ ଗାଧୋଇ ପାଧେଇକି ପଳେଇ ଆସିଲି ଏବେ। ଆଉ ଏବେ ହେଉଛି ରୁଟି କରିବି। ସକାଳେ ତ ଝିଅ ସ୍କୁଲ ଗଲା, ଆଉ ତାକୁ ରେଡ଼ି କଲି। ଆଉ ତା ବାବାଙ୍କ ଦେହ ତ ଭଲ ନାହିଁ, ଏବେ ଜଷ୍ଟ ଶୋଇଥିଲେ, ଉଠିକି ଗଲେ ବାଥରୁମ୍ ଗଲେ ଆଉ ଶୋଇଛନ୍ତି। ମାନେ ଦେହଟା ଭଲ ଲାଗୁନି, ସେଥିପାଇଁ ଟିକେ ଶୋଇଥିଲେ ଆଉ ମେଡ଼ିସିନ ବି ଖାଇଛନ୍ତି। ଝିଅ ସ୍କୁଲ ଯାଇଛି ଆଉ ମାମୁଁ ନେଇକି ତାକୁ ଛାଡ଼ିଦେଲା। ଆଉ ମୁଁ ଏବେ ରୁଟି କରିବି, ଭଜା କରିସାରିଲିଣି, ଡାଲି କରିସାରିଛି, ଆଉ ରୁଟି କରିବି। ଭଜା, ଭେଣ୍ଡି ଆଳୁ ଭଜା, ଆଉ ଏଠି ଡାଲି ବସିଛି ଆଉ ଅଟା ଚକଟିକି ରଖିଦେଇଛି, ରୁଟି କରିବି। ଅରୁଆ ଭାତ ହେବ, ଯେହେତୁ ମଙ୍ଗଳବାର ଅରୁଆ ଭାତ ହେବ। ଆଉ ଶନିବାର ଅରୁଆ, ରବିବାର ସଂକ୍ରାନ୍ତି ଗଲା ଅରୁଆ, କାଲି ସୋମବାର ଗଲା ଶ୍ରାବଣ ମାସ ଅରୁଆ, ଆଜି ମଙ୍ଗଳବାର ଅରୁଆ। ଖାଇଲା ବେଳକୁ କାଲି ଯାଇକି ବୁଧବାର ଯାଇକି ପୁଣି ଉଷୁନା ଖିଆ ହେବ। ଆଉ ଏମିତିରେ ତ ପେଟ ଖାଲି ଗ୍ୟାସ୍ ହେଇଛି ଅରୁଆ ଖାଇଲେ, ଆଉ କ'ଣ କରିବା, ଯାହାହେଲେ ତ ଗୋଟେ ବକ୍ତ ଭାତ ଖାଇବାକୁ ପଡ଼ିବ। ଚାଲନ୍ତୁ ମୁଁ କାମ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏଠି ପାଣି ପୁରଉଛି, କାହିଁକିନା କରେଣ୍ଟ ଯାଉଛି ଆଉଛି, ଆଉ ସେଥିପାଇଁ ପାଣି ପୁରଉଛି। ପାଣି ପୁରେଇ ସାରିଲା ପରେ ଯାଇକି ରୁଟି କରିମି।
ଆଉ କାହିଁକିନା କେତେବେଳେ କରେଣ୍ଟ ପଳେଇଯିବ କହି ହେଉନି। ଆଉ ଆଜି ମୋ ଭାଇ ପୂଜା କରିଛି, କାହିଁକିନା ସାନ ବାବାଙ୍କ ଦେହ ଭଲ ନାହିଁ ଯେହେତୁ 2 ଦିନ ହେଲା ସିଏ ପୂଜା କରୁଛି। ଆଉ ଆପଣମାନେ କ'ଣ କରୁଛନ୍ତି? ଭଲ ଅଛନ୍ତି ନା? ସବୁବେଳେ ଠାକୁରଙ୍କୁ ଡାକୁଛି ଆପଣଙ୍କ ଦେହ ଭଲରେ ରହୁ, ଆପଣ ସବୁବେଳେ ଭଲରେ ଥାଆନ୍ତୁ ଆଉ ଖାଇ ପିଇକି ସୁସ୍ଥ ହୁଅନ୍ତୁ। ମୁଣ୍ଡକୁ ଜମା ଟେନସନ୍ ହିଁ ଆଣନ୍ତୁନି, ଯାହା ହେବାର ଥିବ ହେବ। ଆଉ ସେ ତ ମାନେ ଭଗବାନଙ୍କ ହାତରେ କଥା, କୁହନ୍ତି ନା ନିୟତିର ନିୟମ, ତାକୁ ତ କେହି ଆଉ ବଦଳେଇ ପାରିବେନି ନା। କିନ୍ତୁ ସବୁବେଳେ ଏଇଟାକୁ ସବୁବେଳେ ମାନେ ଯେତେ ଟେନସନ୍ଠୁ ଦୂରେଇ ରଖିବେ ଆଉ ସବୁବେଳେ ମାନେ ମାଇଣ୍ଡ ଫ୍ରି କରିବାକୁ ଚାହିଁବେ। ଏବେ ତ ଦେଖୁଛନ୍ତି ମାନେ କେଉଁ କେଉଁ ରୋଗ ବାହାରିଲାଣି ଯେ କେତେ ପ୍ରକାର ରୋଗ ବାହାରିଲାଣି, ମାନେ ରୋଗର କି ମେଡ଼ିସିନ ନାହିଁ ଯେମିତିକି। ଆଉ ଆପଣମାନେ ସବୁବେଳେ ମାଇଣ୍ଡକୁ ଠିକ୍ ରଖନ୍ତୁ ଆଉ ସବୁବେଳେ ସାବଧାନ ରୁହନ୍ତୁ, ସବୁ ଜିନିଷ ପ୍ରତି ସାବଧାନ ରୁହନ୍ତୁ। ଦେଖିବେ କିଛି ଅସୁବିଧା ହେବନି, କିଛି ପ୍ରୋବ୍ଲେମ୍ ହେବନି। ସବୁବେଳେ ଭଲରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ, ହସାଉଥାନ୍ତୁ, ଆଉ କିଛି ବି ଆପଣମାନଙ୍କ ପାଖକୁ ବିପଦ ଆସିବନି। ଆଉ ଯେତେବେଳେ ବିପଦ ଆସିବେ ସେ ଭଗବାନଙ୍କୁ ହିଁ ହାତ ଟେକିଦେବେ, ତାପରେ ସବୁକିଛି ଠିକ୍ ହେଇଯିବ। ଆଉ ଯେତେବେଳେ ଯାହା ହେବାର ଥିବ ତ ତାକୁ କେହି ଅଟକେଇ ପାରିବେନି। ଚାଲନ୍ତୁ ମୁଁ କାମ ସାରେ, ତାପରେ ଆପଣମାନଙ୍କ ସହିତ। ମୁଁ ଏଠି ବାଦାମ ଆଳୁ ଚଚଡ଼ି କରିବି, ସେଥିପାଇଁ ପ୍ରଥମେ ଆଳୁକୁ ଭାଜିନେଲି। ମୁଁ ଯେହେତୁ ଆଜି ସାଧାରେ କରୁଛି, ମାନେ ବିନା ପିଆଜ ରସୁଣରେ, ଆପଣମାନେ ଚାହିଁଲେ ପିଆଜ ପକାଇକି ତାପରେ ଆଳୁକୁ ଭାଜି ନେବେ। ମୁଁ ଖାଲି ଫୁଟଣ ଜିରା ଫୁଟେଇକି ଆଳୁକୁ ଭାଜି ନେଇଛି। ଆଳୁ ଭଜା ବି ମୋର ହେଇଗଲାଣି। ମୁଁ ଏବେ ବାଦାମ ଆଉ ଜିରା ଆଉ ଶୁଖିଲା ଲଙ୍କା ତାକୁ ବାଟିକି ରଖିଛି, ମୁଁ ଆକୁ ଦେବି ଏଥିରେ। ବାଦାମ ଆଉ ଜିରା ଶୁଖିଲା ଲଙ୍କାର ପେଷ୍ଟ। ଆପଣମାନେ ଯଦି ପିଆଜ ରସୁଣ କରୁଛନ୍ତି ତାହେଲେ ଏଥିରେ ରସୁଣ ବାଟି ପାରିବେ। ଏଇଟା ହେଉଛି ଆଳୁ ବାଦାମର ଚଚଡ଼ିଟା। ମୁଁ ଆକୁ ପଖାଳ ଦେହରେ ଖାଇବି, ଅରୁଆ ପଖାଳ କରିକି ରଖିଛି, ଖାଇବି। ମୁଁ ଖାଲି ଅଳ୍ପ ଟିକେ ପାଣି ଦେବି। ମୁଁ ଆକୁ ସିମ୍ କରିକି ଏବେ ଘୋଡ଼େଇ ଦେବି, ଆଳୁ ଭଲ ଭାବେ ସିଝିଯିବ। ଚାଲନ୍ତୁ ଦେଖିବା। ଆଉ ଟିକେ ପାଣି ଶୁଖିଯିବ। ଗରମ ଗରମ ପଖାଳ ଭାତରେ ଖାଇଲେ ବହୁତ ବଢ଼ିଆ ଲାଗେ, ଗରମ ଭାତରେ ଭଲ ଲାଗେ। କିନ୍ତୁ ଆଜି ଟିକେ ଇଚ୍ଛା ହେଲା ପଖାଳ ଦେହରେ ଖାଇବା ପାଇଁ, ଆଉ ସେଥିପାଇଁ କରିଦେଲି। ଦେଖନ୍ତୁ ବାଦାମ ଆଳୁ ଚଚଡ଼ି ମୋର ପୁରାପୁରି ରେଡ଼ି ହେଇଗଲା। ଏମିତି ହିଁ ହେବ। ଚାଲନ୍ତୁ ବୋଉ ପାଇଁ ପିଠା କରିବି। ଆଉ ପିଠା କରିସାରିଲା ପରେ ହେଉଛି ପିଠା ଏଠି ପୁରା ଏଠି ଆଣ ଗୋଳେଇକି ରଖିଦେଇଛି। ବୋଉ ପାଇଁ କରିବି, ଝିଅ ପାଇଁ କରିବି, ଆଉ ସେମାନେ ସବୁ ପିଠା ଖାଇବେ, ଭାଇ ବି ପିଠା ଖାଇବ। ମୁଁ କେବଳ ପଖାଳ ଖାଇବି, ଅରୁଆ ପଖାଳ, କାହିଁକିନା କାଲି ଦିନରେ ଖିଚୁଡ଼ି ଖାଇଥିଲି, ଭଲ ଲାଗୁନି, ସେଥିପାଇଁ ଟିକେ ପଖାଳ ଖାଇଦେବି। ଲେମ୍ବୁ ଟିକେ ଚିପୁଡ଼ିକି ପଖାଳ ଖାଇବି। ଚାଲନ୍ତୁ ମୁଁ ଖାଇସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ବୋଉଙ୍କ ପାଇଁ ଏଠି ପିଠା କରିନେଲି। ବୋଉଙ୍କର 2ଟା ପିଠା ହେଲେ ହେଇଯିବ, ବୋଉଙ୍କର 2ଟା ଆଉ ଭାଇର 3ଟା ପିଠା ହେଇଯିବ। ଆଉ ଝିଅ ଆସିଲେ ତାକୁ ଗରମ ଗରମ କରିକି ଦେବି, କାହିଁକିନା ସିଏ ଆଜି ଟିଫିନ୍ ବି ନେଇକି ଯାଇଛି ପିଠା। ତାର ଚକୁଳି ହେଲେ ସେ ଭାତ ପାଣି ସବୁ ବନ୍ଦ କରିଦେବ, ତାର ଚକୁଳି ଭାରି ପ୍ରିୟ। ଆଉ ଚକୁଳି ପିଠା ତାର ଆଳୁ କଷା ତାକୁ ମୁଁ ଟିଫିନ୍ ଦେଇଥିଲି।
କହିଲି ସ୍କୁଲରେ ଖାଇପାରିବୁନି, ନେନା। ନା ନାଇଁ, ସମସ୍ତେ ଆଣୁଛନ୍ତି, ମୁଁ ବି ନେବି।